ହ୍ୟାଣ୍ଡଲୁମ୍ ଏକ୍ସପୋ ଗୋଟେ ଆଜିଠାରୁ ଆରମ୍ଭ ହେଇଛି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଏଇଟା ୱାନ୍ ମନ୍ଥ ଧରି ଚାଲିବ। ଅନୁଜ ଗୁପ୍ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ପୁରା ମାନେ ଏକୁଟିଆ ଏ ଏକ୍ସପୋକୁ ଆୟୋଜନ କରିଛନ୍ତି। 22ଟି ଷ୍ଟେଟ୍ରୁ ୱିଭର୍ସ ମାନେ ଆସିଛନ୍ତି, 108ଟି ଷ୍ଟଲ୍ ଖୋଲିଛି। ଆଉ ପ୍ରତ୍ୟେକ ରାଜ୍ୟର ଯେଉଁ ବୁଣାକାରମାନେ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ହାତ ତିଆରି ଜିନିଷ ଏଠାରେ ମିଳିବ। ଆଉ ଆପଣ ଦେଖିବେ ଏଠି ପୁଣି ଲୋକମାନଙ୍କର, ଆପଣ ଭୁବନେଶ୍ୱର ହେଉଛି ଗୋଟେ ଏମିତିଆ ଜାଗା ଯେଉଁଥିରେ ଲୋକମାନଙ୍କ ପାଖରେ, ଯଦିଓ ଏଠି ବହୁତ ସୋରୁମ୍ ରହିଛି, ବଡ଼ ବଡ଼ ସୋରୁମ୍ ରହିଛି, ବିଭିନ୍ନ ରାଜ୍ୟର ଯେଉଁ ସବୁ ଏଥନିକ୍ ଡ୍ରେସ୍ ସେଠି ମିଳୁଛି, ଶାଢ଼ୀ ମିଳୁଛି, କିନ୍ତୁ ଷ୍ଟିଲ୍ ଦେନ୍ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏକ୍ଜିବିସନ୍ ଲାଗିବା ଗୋଟେ ବହୁତ ବଡ଼ ଜିନିଷ। କାରଣ ଏକ୍ଜିବିସନ୍ରୁ ବିଭିନ୍ନ ୱିଭର୍ସ ମାନଙ୍କର ହାତ ତିଆରି ଜିନିଷ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରିକି, ବାର୍ଗେନିଂ କରିକି ନେବା, ଆ ଦେହରେ ଗୋଟେ ବହୁତ ମଜା ଥାଏ। ତେଣୁ ଭୁବନେଶ୍ୱରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ତାଙ୍କର ଏଇ ଯେଉଁ ଏକ୍ସପୋ ଆଜିଠାରୁ ଆରମ୍ଭ ହେଉଛି, ମାସେ ପର୍ଯ୍ୟନ୍ତ ଚାଲିବ। ଆଉ ୱେଦର ଟିକେ ଆଜି ଯଦିଓ ଟିକେ ବର୍ଷା ରହିଛି ଅଳ୍ପ ଅଳ୍ପ, କିନ୍ତୁ ଭଲ ହେଇଯିବ। ତାପରେ ଭଲ ହେଲେ ବହୁତ ଭଲ ଚାଲିବ। ଏଇଠି ଲୋକମାନେ ଏକ୍ସପୋକୁ ଅନେଇକି ରହିଥାନ୍ତି, କାରଣ ସିଧାସଳଖ ୱିଭର୍ସମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ମିଳେ, ନିଜ ଚଏସ୍ର ଜିନିଷ ନେବାକୁ ଲୋକମାନେ ନିଶ୍ଚିତ ଭାବରେ ଆସିବେ ଏଠିକି। ଆଉ ମୁଁ ଆଶା କରିବି ଏକ୍ସପୋ ବହୁତ ଲାଭଜନକ ହେବ ଏବଂ ଲୋକମାନଙ୍କ ପାଇଁ ଏବଂ ଯିଏ ଆୟୋଜକ ଅଛନ୍ତି ଅନୁଜ ଗୁପ୍ତା, ତାଙ୍କ ପାଇଁ ମଧ୍ୟ।
भुवनेश्वर शहर में जो हैंडलूम एक्सपो लगा है, वो आयोजनकर्ता अनुज गुप्ता जी को ढेर सारी शुभकामनाएं। यहाँ पे 100 स्टॉल लगे हैं और 22 राज्यों से, कश्मीर, साउथ से, बंगाल से, आंध्र प्रदेश से, मध्य प्रदेश से, अलग अलग विभिन्न स्टेट से आए हुए सारे जो भी हुनर है उनका, वो खुद का अपना आर्ट, उनका यहाँ पे स्टॉल लगा है। और भुवनेश्वर वासियों के लिए ये अच्छी बात है कि उनको सारे विभिन्न राज्यों से कलाकारी यहाँ से लेने के लिए मिले। यहाँ के जो मुख्यमंत्री हैं नवीन पटनायक जी को हम स्पेशल धन्यवाद करेंगे कि उन्होंने अपने भारत के आर्ट को ऐसे प्रेजेंट करने का मौका दिया है। यहाँ के माननीय मेयर श्री जो पधारी हैं, उनका भी हम धन्यवाद करते हैं और यहाँ के लोकसभा सांसद श्री जो हैं डॉक्टर, उनको भी हम धन्यवाद करते हैं।